ବାମପନ୍ଥୀ ମାନେ ନିର୍ବାଚନ ପରେ ନିର୍ବାଚନ କୌଶଳ ନେଇଛନ୍ତି। ସବୁବେଳେ ଆମେ କୌଶଳ ନେଇଛୁ। ଆମେ ଯେତେବେଳେ ଏକୁଟିଆ ରାଜ କ୍ଷମତା, ରାଷ୍ଟ୍ର କ୍ଷମତା ସଂସଦୀୟ ବ୍ୟବସ୍ଥା ଜରିଆରେ ଦଖଲ କରିବା ଅବସ୍ଥାରେ ନାହୁଁ, ଆମର ଅନ୍ତିମ ଲକ୍ଷ୍ୟ ରହିଛି କ୍ଷମତା ଦଖଲ। ବନ୍ଧୁଗଣ, କେହି ଭାବିବେ ନାହିଁ ସିପିଆଇଏମ୍ କୌଣସି ମଠ ମନ୍ଦିରର ମହନ୍ତ ହେଇକି ବସିବ। ସିପିଆଇଏମ୍ ର ଅନ୍ତିମ ରାଜନୈତିକ ଲକ୍ଷ୍ୟ ଭାରତବର୍ଷର ରାଜନୀତି, ଭାରତବର୍ଷର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାକୁ ଶ୍ରମିକ, କୃଷକ, ମଜଦୁର ହାତରେ ଟେକିଦେବା ପାଇଁ ଲଢ଼େଇ। ସେଇଥିପାଇଁ ପାର୍ଲାମେଣ୍ଟ ନିର୍ବାଚନରେ ସେଇଥିପାଇଁ ଆମେ କୌଶଳ ନେଇଛୁ ବିଭିନ୍ନ ସମୟରେ। ଅତୀତରେ କଂଗ୍ରେସ ବିରୁଦ୍ଧରେ, କଂଗ୍ରେସର ଅତ୍ୟାଚାର, ଅନ୍ୟାୟ, ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ଯୋଉ ଲଢ଼େଇ ହେଇଥିଲା, ସେ ଆଗ ଧାଡ଼ିରେ ସିପିଆଇଏମ୍ ହିଁ ଠିଆ ହେଇଥିଲା। ଆଜି ସେ ଲଢ଼େଇ ଆଉ ଏକ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସେଇଥିପାଇଁ 89 ମସିହାରେ କଂଗ୍ରେସକୁ ପରାସ୍ତ କରିବା କ୍ଷେତ୍ରରେ, ଓଡ଼ିଶାରେ 90 ମସିହାରେ କଂଗ୍ରେସକୁ ପରାସ୍ତ କରିବା କ୍ଷେତ୍ରରେ କମ୍ୟୁନିଷ୍ଟ ମାନେ ନିର୍ଣ୍ଣାୟକ ଭୂମିକା ନେଇଥିଲେ। ଆମେ ଚାହିଁଥିଲୁ 96 ମସିହାରେ କଂଗ୍ରେସକୁ ବିଜେପି କି ବାଦ ଦେଇ କେନ୍ଦ୍ରରେ ଏକ ସରକାର ହଉ, ତା ସମ୍ଭବ ହେଲା ନାହିଁ। ତେଣୁ ମିଳିତ ସାମୁଖ୍ୟର ସରକାର ହେଲା। କମ୍ୟୁନିଷ୍ଟ, କଂଗ୍ରେସ ବାହାରୁ ସମର୍ଥନ ଦେଲେ ବିଜେପି କି କ୍ଷମତାରୁ ଦୂରରେ ରଖିବା ପାଇଁ। ବିଜେପି ଆସିବାକୁ ହେବ ନାହିଁ। ଅନ୍ତିମ ରାଜନୈତିକ ଲକ୍ଷ୍ୟରେ ଆମର ଏକ ନମ୍ବର ଲକ୍ଷ୍ୟ ହେଉଛି ହଟାଅ ଏମାନଙ୍କୁ। ଆମେ ଚାହିଁଲୁ 2004 ମସିହାରେ ଭାରତୀୟ ଜନତା ପାର୍ଟିକି ପରାସ୍ତ କରିବା ପାଇଁ, ଏକ ଘରିକା କରିବା ପାଇଁ, ଏବଂ ସେଇଭଳି ଏକ ଯଥାର୍ଥ କୌଶଳ ନିଆଗଲା। ସାରା ଦେଶରେ ଅପ୍ରତ୍ୟାଶିତ ଭାବରେ ଅଟଳ ବିହାରୀ ବାଜପେୟୀ ପୁରା ଷ୍ଟିଲର ପିଲର କରିଦେଇଥିଲେ ସ୍ଥାୟୀ ପ୍ରଧାନମନ୍ତ୍ରୀ ବୋଲି। ତାକୁ ଇଲେକ୍ସନ କମିଶନର ଘୋଡ଼େଇଥିଲା। ଇଏ ଯିଏ ଅଛନ୍ତି ଭେଙ୍କୟା ନାଇଡୁ, ସେ କହିଲେ 320 ସିଟ୍ ଆସିବ। କିନ୍ତୁ 2004ରେ ଭାରତବର୍ଷର ଲୋକ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ଅଟଳ ବିହାରୀ ବାଜପେୟୀ ଶାସନକୁ ପରାସ୍ତ କଲେ ଏବଂ ଯେଉଁ ୟୁପିଏ ତିଆରି ହେଲା, ସେ ଭିତରେ ଯଦି କିଛି କର୍ମସୂଚୀ ଲୋକଙ୍କ ପାଇଁ ରହିଲା, ସେ ସବୁ ସିପିଏମ୍ ଭର୍ତ୍ତି କରିଥିଲା, ବାମପନ୍ଥୀ ମାନେ ଭର୍ତ୍ତି କରିଥିଲେ ଏବଂ ସେ ସରକାର ବି ଚାଲିଲା। କିନ୍ତୁ ସରକାର ଯେତେବେଳେ ଆମେରିକା ସହିତ ଚୁକ୍ତି କରିବା ପାଇଁ ଗଲେ, ଆମ ପାର୍ଟି ସାମ୍ରାଜ୍ୟବାଦ ସହିତ ଚୁକ୍ତିକି ବିରୋଧ କରିକି ସରକାରରୁ ପ୍ରତ୍ୟାହାର କଲା। ତାପରେ ବି କଂଗ୍ରେସ ଆସିଛି କ୍ଷମତାକୁ ଏବଂ 2014ର ଏକ ବିଶେଷ ପରିସ୍ଥିତିରେ ମାନେ କ୍ଷମତାକୁ ଆସିଲେ। ଆଉ 10 ବର୍ଷର ନାଟକ ଆଜି ଆପଣମାନେ ଦେଖିଲେ। ଆଜି ପାର୍ଟି କଂଗ୍ରେସ, ଯୋଉ ପାର୍ଟି କଂଗ୍ରେସ କାନୁନରେ ହେଇଥିଲା 2022 ଏପ୍ରିଲରେ ଏବଂ ଏବେ ତ୍ରିବାନ୍ଦ୍ରମରେ ନିକଟରେ ସରିଥିବା ଯୋଉ ପାର୍ଟିର ସର୍ବୋଚ୍ଚ କମିଟି, କେନ୍ଦ୍ର କମିଟି, ତାର ପ୍ରମୁଖ ପହିଲା ସିଦ୍ଧାନ୍ତ ହଉଛି, ନିଷ୍ପତ୍ତି ହଉଛି, ଏକ ଛତ୍ରବାଦୀ, ସାମ୍ପ୍ରଦାୟିକତାବାଦୀ, ଲୋକ ବିରୋଧୀ, ଜନବିରୋଧୀ, ସମ୍ବିଧାନ ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାରକୁ ହଟାଅ, ଭାରତ ବଞ୍ଚାଅ, ଦେଶ ବଞ୍ଚାଅ, ଏ ଗୋଟିଏ ନାରା ଦେଇଛି ପାର୍ଟି। ଆର କୌଣସି ବିକଳ୍ପ ବର୍ତ୍ତମାନ ଆପଣ ପଛକୁ ନେଇକି ଦେଖିବେ ନାହିଁ। କିଏ ଆସିବ, କିଏ ଆସିବ, କେହି ଆସୁ, କେହି ଆସୁ, କୃଷକ, ଶ୍ରମିକ ସର୍ବନାଶକାରୀ, ସମ୍ବିଧାନ ଧ୍ୱଂସକାରୀ ମୋଦି ସରକାର ହଟିବା ଦରକାର ଲାଲକିଲ୍ଲାରୁ, ହଟିବା ଦରକାର ପାର୍ଲାମେଣ୍ଟରୁ, ହଟିବା ଦରକାର ଶାସକରୁ। ଏଇ ହିମ୍ମତ ନେଇକରି ପାର୍ଟି ଲଢୁଛି ଏବଂ ସେଇଥିପାଇଁ ଲଢ଼ିଲା ବେଳେ ଇଡି ନାଁରେ ଗିରଫ ବିରୋଧୀ ପକ୍ଷ, ଜେଲରେ ଟାଳ, ଯିଏ ନ ଆସୁଛି ସରକାର ଭାଙ୍ଗି ଦିଅ। ହେମନ୍ତ ସୋରେନର ସରକାରକୁ ଭାଙ୍ଗିବା ପାଇଁ ଗଲେ। ହେମନ୍ତ ସୋରେନ ଆଦିବାସୀ ପୁଅ, ନା ମଥା ଲଇନାରାଣୀ, ଜେଲ ଗଲେ, 48 ଘଣ୍ଟା ବିଳମ୍ବ କଲେ ଶପଥ ପାଇଁ। ଫାଇନାଲି ସେମାନଙ୍କର ସରକାର ହେଲା, ପାରିଲା ନାହିଁ ବିଜେପି। ଆଉ ବିହାରରେ ଆୟରାମ ଗୟାରାମ ପଲଟୁରାମ ସମାଜବାଦୀ ତଥାକଥିତ, ସେମାନେ ବେଳେ ବେଳେ କେବଳ ଇତିହାସରେ କଂଗ୍ରେସ ବିରୋଧୀ ମେଣ୍ଟରେ ରହିବା ପାଇଁ ନୀତିଶ କୁମାର ଭଲ ପାଆନ୍ତି। ତେଣୁ କଂଗ୍ରେସ ସହିତ ଯୋଉ ଇଣ୍ଡିଆ ବ୍ଲକ ହେଇଥିଲା, ସେଥିରୁ ସିଏ ଆଉ ରହିପାରିଲେ ନାହିଁ। ତାଙ୍କର କଣ ଲକ୍ଷ୍ୟ ଥିଲା ତାଙ୍କୁ ଜଣା। 45ଟା ମାତ୍ର ବିଧାନସଭାର ଆସନ ଅଛି। 48 ଘଣ୍ଟା ଭିତରେ ପ୍ରତ୍ୟାହାର।
ସମର୍ଥନ ପ୍ରତ୍ୟାହାର, ସମର୍ଥନ ଘୋଷଣା, ସରକାର ଗଠନ, କ୍ୟାବିନେଟ ଗଠନ, ବିଜୟ ପ୍ରୋଜେକ୍ଟ। ଏବଂ ଯୋଉ ଅମିତ ଶାହ କହିଥିଲେ ଦରବାଜା ବନ୍ଦ, ନୀତିଶ କୁମାର କହିଲେ ଆଉ ଯିବେ ନାହିଁ, ସ୍ୱର ବଦଳେଇ ଦେଲେ। 140 କୋଟି ଲୋକ ଦେଖୁଛନ୍ତି ଆୟରାମ ଗୟରାମ ପଲଟୁରାମ ନୀତିଶ କୁମାରର ବେଇମାନି ସମ୍ପର୍କରେ। ଇଣ୍ଡିଆ ବ୍ଲକ ଭାଙ୍ଗିଯିବନି ବନ୍ଧୁଗଣ। ଏବଂ ନିକଟରେ ସିଦ୍ଧାନ୍ତ, ଇଣ୍ଡିଆ ବ୍ଲକରେ ଯିଏ ଆସିବେ ଯିବେ, ସିଏ ଭବିଷ୍ୟତ କହିବ। କିନ୍ତୁ ଯେଉଁମାନେ ରହିଛନ୍ତି, ସେ କଂଗ୍ରେସ ହଉ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ହଉ, ସିପିଆଇ ହଉ, ଫରୱାର୍ଡ ବ୍ଲକ ହଉ, ଆରଏସପି ହଉ, ଡିଏମକେ ହଉ, ରାଷ୍ଟ୍ରୀୟ ଜନତା ଦଳ ହଉ, ଆହୁରି କେହି କେହି ଦଳ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଶକ୍ତିଶାଳୀ କରିବା ହେଉଛି ଆମର ପ୍ରାଥମିକ ଦାୟିତ୍ୱ। ଏବଂ ଯେଉଁ ଫଳାଫଳ ଇଣ୍ଡିଆ ମେଣ୍ଟ ହଉ ବା ମିଳିତ ରାଜନୀତି ହଉ, କର୍ଣ୍ଣାଟକରେ ଯେଉଁ ଫଳାଫଳ ଆନ୍ଧ୍ରରେ ଦେଖିବାକୁ ମିଳିଥିଲା, ସରି, ତେଲେଙ୍ଗାନାରେ, ଯଦି ଭାରତବର୍ଷ ତମାମ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଯାହାର ସଂଖ୍ୟାଗରିଷ୍ଠତା ଆଜି ବି ନାହିଁ ଭୋଟରେ, ପରସେଣ୍ଟେଜରେ, ଯଦି ଏ ସମଭାବାପନ୍ନ ଦଳମାନେ ଯଥାର୍ଥ ଭାବରେ ଆସନ ବୁଝାମଣା କରିବେ, ତେବେ ବିଜେପି ପରାସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜ୍ୟ ପରେ ରାଜ୍ୟର ଇଏ ହେଉଛି ଇତିହାସ, ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ।